ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ସଭାପତିତ୍ୱରେ ଅଭିଯୋଗ ଶୁଣାଣି ଶିବିରରେ ବୋଡେନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପ୍ରେମଶିଲା ନାଗ, ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର, ଜିଲ୍ଲା କାର୍ଯ୍ୟକ୍ରମ ନିର୍ଦ୍ଦେଶିକା ମଧୁଛନ୍ଦା ସାହୁ, ସ୍ୱଳ୍ପ ସଞ୍ଚୟ ଅଧିକାରୀ ନୂଆପଡ଼ା ବିବେକାନନ୍ଦ ମହାନନ୍ଦ, ବୋଡେନ ବିଡିଓ ପ୍ରିୟରଞ୍ଜନ କୁମ୍ଭାର, ତହସିଲଦାର ରାଜେଶ କୁମାର ମେହେର, ବୋଡେନ ଆଇଆଇସି ସୁଦର୍ଶନ ନାୟକ ତଥା ଜିଲ୍ଲା ଓ ବ୍ଲକସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଶିବିରରେ ଉପସ୍ଥିତ ରହି ଅଭିଯୋଗ ଶୁଣାଣି ଶିବିରକୁ ସଫଳ ରୂପାୟନ ଦେଇଥିଲେ। ଅନୁଷ୍ଠିତ ଉକ୍ତ ଶିବିରରେ ବ୍ୟକ୍ତିଗତ ଭାବେ 13ଟି ଏବଂ ସାମୂହିକ ଭାବେ 5ଟି, ଏଭଳି ମୋଟରେ 18ଟି ଅଭିଯୋଗ ଦାଖଲ ହୋଇଥିଲା। ବ୍ୟକ୍ତିଗତ ଅଭିଯୋଗମାନଙ୍କ ମଧ୍ୟରେ ରାସନ କାର୍ଡ, ଇନ୍ଦିରାବାସ, ବିକଳାଙ୍ଗ ଭତ୍ତା ଉପରେ ଅଭିଯୋଗ ହୋଇଥିଲା। ଠିକ୍ ସେହିଭଳି ସାମୂହିକ ଅଭିଯୋଗ ମଧ୍ୟରେ ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ କାର୍ଯ୍ୟରତ ଶ୍ରମିକମାନଙ୍କର ବର୍ଷ ବର୍ଷ ଧରି ପଇସା ନ ପାଇ ବଞ୍ଚିତ ହୋଇଥିବା ଉପରେ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗମାନଙ୍କର ଯଥାଶୀଘ୍ର ସମାଧାନ କରାଯିବା ପାଇଁ ଜିଲ୍ଲାପାଳ ହେମକାନ୍ତ ସାଏ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।